କଟକ ବଡ଼ମ୍ବା ପୂର୍ବାଞ୍ଚଳ 31 ନମ୍ବର ଜୋନ୍ର 14ଟି ପଞ୍ଚାୟତର ଦଳୀୟ ଆଗଧାଡ଼ିର ବିଜେଡି କର୍ମୀମାନଙ୍କୁ ନେଇ ବିଜେଡି ପକ୍ଷରୁ ସାଙ୍ଗଠନିକ କର୍ମୀ ସମ୍ମିଳନୀ ସାନବାରସିଂହ ପଞ୍ଚାୟତ କଳ୍କୀ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି କର୍ମୀ ସମ୍ମିଳନୀରେ 14ଟି ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ପୁରୋଧା ରୂପେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ପ୍ରଥମେ ପେହେଲଗାଁଠାରେ ଆତଙ୍କବାଦୀଙ୍କ ଦ୍ୱାରା ନିରୀହ ଜନତାଙ୍କ ମୃତ୍ୟୁ ଏବଂ ଶହୀଦ ଯବାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ସମବେଦନା ଜଣାଇଥିଲେ। ପରେ ଉତ୍କଳ ସଙ୍ଗୀତ ପରିବେଷଣ କରାଯାଇ କର୍ମୀ ସମ୍ମିଳନୀ ଆରମ୍ଭ କରାଯାଇଥିଲା। ମଞ୍ଚରେ ମଞ୍ଚାସୀନ ଥିଲେ ବିଜେଡି ସଭାପତି ରବୀନ୍ଦ୍ର କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ପୂର୍ବତନ ଅଧ୍ୟକ୍ଷ ପରମାନନ୍ଦ ସେଠୀ, ପୂର୍ବତନ ଅଧ୍ୟକ୍ଷା ଅନୁସୟା ନାଥ, ସାନ ବାରସିଂହ ସରପଞ୍ଚ ସଦାନନ୍ଦ ସ୍ୱାଇଁ ସମେତ ବିଜେଡିର ଆଗଧାଡ଼ିର କର୍ମୀ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କର୍ମୀମାନେ ପୁନର୍ବାର ଦଳରେ ସାମିଲ ନହେବା ତଥା କାହିଁକି ବିଜେଡି ହାରିଲା ତା ଉପରେ ଗଭୀର ଆଲୋଚନା କରାଯାଇଥିଲା। 14ଟି ପଞ୍ଚାୟତରୁ ଆସିଥିବା କର୍ମୀମାନେ ଠିଆ ହୋଇ ନିଜ ଅଭିମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ବିଜେଡି ତାର କ୍ଷମତା କିଭଳି ବଜାଇ ରଖିବା ସହ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ନିଜର କ୍ଷମତା ବଜାଇ ରଖିବ କର୍ମୀମାନଙ୍କୁ ଗୁରୁ ମନ୍ତ୍ର ପ୍ରଦାନ କରିଥିଲେ ଶ୍ରୀ ମିଶ୍ର। ପରେ ବିଜେଡି ସଭାପତି ଶ୍ରୀ ସାହୁ କର୍ମୀମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ବଡ଼ମ୍ବା କଟକରୁ ବିକ୍ରମ ସେଠଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଜନତା ଦଳର ସାଙ୍ଗଠନିକ ବୈଠକ ସମ୍ମିଳନୀ ଆମର 31 ନମ୍ବର ଜୋନ୍ର, ଯେଉଁଥିରେ 14ଟି ପଞ୍ଚାୟତ ଅଛନ୍ତି, 189ଟି ୱାର୍ଡ଼ ଅଛି, ସେ ସବୁଥର ପ୍ରତିନିଧିମାନେ ଆସିଛନ୍ତି ଏବଂ ସେମାନଙ୍କର ସାଙ୍ଗଠନିକ ବୈଠକ ଚାଲିଛି। ସେଥିରେ ଆମେ ଯୋଗ ଦେଇଛୁ। ଆଲୋଚନା ଦୀର୍ଘ ଦେଢ଼ ଘଣ୍ଟା ଧରି ଚାଲିଲାଣି ଏବଂ ଏଥିରେ ଯେଉଁ ଭାବରେ ଚାପ ସୃଷ୍ଟି କରାଯାଇ ବିଭିନ୍ନ ଭାବରେ ଆମ ଦଳର ସାଙ୍ଗଠନିକ ସଂସ୍ଥାକୁ ଏବଂ ଲୋକଙ୍କର କାର୍ଯ୍ୟକୁ, ଲୋକଙ୍କୁ ହଇରାଣ ହରକତ କରାଯାଇ ବିଲ୍ ପାସ୍ ନ କରାଯାଇ କରିଛି, ସେ କଥା ସେମାନେ ପ୍ରକାଶ କରୁଛନ୍ତି। ଏବଂ ବିଭିନ୍ନ ଭାବରେ ଲୋକ ଆଜି କିଭଳି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଳି ଯୁଗାନ୍ତକାରୀ ଯୋଜନା ପରିବର୍ତ୍ତନ କରିକି ଆୟୁଷ୍ମାନଠୁ ନେଇକରି ହଇରାଣ ହରକତ ଭୋଗୁଛନ୍ତି, ତା ମଧ୍ୟ ଦର୍ଶାଉଛନ୍ତି। ଏବଂ ଆମର ଅଞ୍ଚଳରେ କିଭଳି ଭାବରେ କାମ ଗୁଡ଼ିକ ବିଳମ୍ବିତ ହେଉଛି ଏବଂ କାମ ଗୁଡ଼ିକ କେବଳ ଦଳୀୟ ଭିତ୍ତିଭୂମି ଉପରେ ନିଆଯାଉଛି, ସେଥିପାଇଁ ଅଧିକାରୀମାନେ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି କିମ୍ବା ଗୋଲାମଗିରି କରୁଛନ୍ତି ଏବଂ ଯେଉଁଠି ଏଭଳି ଅନ୍ୟାୟ ହେବ ଏବଂ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନେଇଛୁ, ତାକୁ ଧ୍ୱଂସ କରିବାକୁ କେବେ ଦେବୁ ନାହିଁ। ଆଉ ମହିଳାମାନେ ତ ଦେଖୁଛନ୍ତି, ଗାଁ ଗଣ୍ଡାରେ ଟୁପୁରୁ ଟାପୁର ହେଲେଣି। କହିଲେ ଆମେମାନେ ଭୋଟ ଦେଇକି ବିଜେପିକି ଆଣିଥିଲୁ। ଏ ଯେଉଁ ସରକାର 11 ମାସରେ ଦେଖିଲୁଣୁ, ଏ ଯେଉଁ ଆଗକୁ ଯେଉଁ ଇଲେକ୍ସନ ଆଉଛି, ପୁରା ଯେଇ ତ ଗଢ଼ିଥିଲୁ ହେଇତେ ଲେଉଟେଇ ଦେବୁ। ତେଣୁ ଇଏ ହେଉଛି ବିଜୁ ଜନତା ଦଳ ସରକାର। ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ପୂର୍ବରୁ ତାଙ୍କ ପିତା ବିଜୁ ପଟ୍ଟନାୟକ ଥିଲେ, ଓଡ଼ିଶା ଦୁର୍ଦିନ ଓଡ଼ିଶା, ଅବହେଳିତ ଓଡ଼ିଶା, ଅବିକଶିତ ଓଡ଼ିଶାକୁ ଏକ ଶୀର୍ଷ କ୍ଷେତ୍ରରେ ସେ ପହଞ୍ଚାଇ ପାରିଛନ୍ତି। ଆଜି ଯେଉଁ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ଆଜି ଏକ ନମ୍ବର ହେଇଛି। ଆମେ 2,50,000 କୋଟି ଟଙ୍କା ଆମେ ରାଜସ୍ୱ ଛାଡ଼ିକି ଆସିଥିଲୁ। ଯେତେବେଳେ ବିଜୁ ପଟ୍ଟନାୟକ 1990ରେ କ୍ଷମତାକୁ ଆସିଲେ, ମାତ୍ର ଓଡ଼ିଶାର ରାଜକୋଷ 2000 କୋଟି ଜାନକୀ ପଟ୍ଟନାୟକ ଛାଡ଼ିକି ଯାଇଥିଲା।